ମାତ୍ର ପଙ୍କଜ ବୋଲା ନୋହେ ବିଚିତ୍ର। ଜଳ ଗହଳ ହେଲା ତାପକ୍ଷେ ଯମ, ଅତି ସମ୍ପଦ ବାବୁ ମହାବିଷମ। ଊନବିଂଶ ଶତାବ୍ଦୀର ମଧ୍ୟଭାଗ 1848 ମସିହାରେ ଜନ୍ମିତ ରାଧାନାଥ ରାୟ ଓଡ଼ିଆ ସାହିତ୍ୟରେ କବିବର ଭାବରେ ପରିଚିତ। ସେ ଥିଲେ ଓଡ଼ିଆ ସାହିତ୍ୟରେ ନବ ଅଭ୍ୟୁଦୟ ଯୁଗର କବି। ନୂଆ ଶୈଳୀ, ନୂଆ ଭାବ ଓ ନବଚେତନାର ପ୍ରବର୍ତ୍ତନ କରି ସେ ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟରେ ପ୍ରଚୁର ପ୍ରତିଷ୍ଠା ଲାଭ କରିଥିଲେ। ଚିଲିକା, ଚନ୍ଦ୍ରଭାଗା, ଉଷା, ପାର୍ବତୀ, କେଦାରଗୌରୀ, ନନ୍ଦିକେଶ୍ୱର ଓ ମହାଯାତ୍ରା ଆଦି ତାଙ୍କର ପ୍ରମୁଖ ବାକ୍ୟକୃତି। 1894ରେ ରଚିତ ତୁଳସୀ ସ୍ତବକ ଏସବୁ ତୁଳନାରେ କ୍ଷୁଦ୍ର ହେଲେ ମଧ୍ୟ ଅତ୍ୟନ୍ତ ଲୋକପ୍ରିୟ। ଏହି କ୍ଷୁଦ୍ର ପୁସ୍ତିକାରେ ରହିଛି ବହୁ ସଦୁକ୍ତି। ବରଷା କାଳ ଅଟେ ଉଦ୍ଭିଦ ମିତ୍ର, ମାତ୍ର ପଙ୍କଜ ବୋଲା ନୋହେ ବିଚିତ୍ର। ଜଳ ଗହଳ ହେଲା ତାପକ୍ଷେ ଯମ, ଅତି ସମ୍ପଦ ବାବୁ ମହାବିଷମ। କବିବର ରାଧାନାଥ ରାୟ ତାଙ୍କ ତୁଳସୀ ସ୍ତବକର ବର୍ଷା ବର୍ଣ୍ଣନାକୁ ଶେଷ କରିଛନ୍ତି ପଦ୍ମ ପାଖରେ ଏବଂ ଅତି ସୁନ୍ଦର ଭାବରେ ତାହାକୁ ଯୋଡ଼ିଛନ୍ତି ମଣିଷର ଧନ ସମ୍ପଦର ଲାଳସା ସହିତ। ଗ୍ରୀଷ୍ମ ଋତୁ ପରେ ବର୍ଷା ଆସେ ଏବଂ ବର୍ଷାର ସ୍ପର୍ଶରେ ପୃଥିବୀର ଶ୍ୟାମଳିମା ଭରିଯାଏ, ବୃକ୍ଷଲତା ପଲ୍ଲବିତ ହୁଅନ୍ତି। ଏ ଦୃଷ୍ଟିରୁ ବର୍ଷାକୁ ଉଦ୍ଭିଦ ମିତ୍ର କୁହାଯାଏ। ତୁଳସୀ ସ୍ତବକର ଗୋଟିଏ ପଦରେ ମଧ୍ୟ ରାଧାନାଥ କହିଛନ୍ତି, ହରିତ ଦୁର୍ବାଦଳେ ହୋଇ ମଣ୍ଡନ, ନିଦାଘ ବୃକ୍ଷ ମହି ଦିଶେ ଯତନ। ବର୍ଷା ପଡ଼ିଲେ କଦମ୍ବ ଫୁଟେ। ସେଥିପାଇଁ ବି ସେ କହିଛନ୍ତି, କଦମ୍ବ ବିକଶିଲା ଗିରି କାନନେ, କଦମ୍ବ ବନ୍ଧୁ ମେଘମନ୍ଦ୍ର ନିସ୍ୱନେ। କିନ୍ତୁ ବର୍ଷାକାଳ ଉଦ୍ଭିଦ ମିତ୍ର ହେଲେ ହେଁ ଏବଂ ମେଘ କଦମ୍ବ ବନ୍ଧୁ ହେଲେ ହେଁ ତାହାର ଭିନ୍ନ ରୂପ ମଧ୍ୟ ରାଧାନାଥ ଚିତ୍ରଣ କରିଛନ୍ତି। ବର୍ଷା ଆସିଲେ ଅର୍କ ଗଛର ପତ୍ର ଝଡ଼ିଥାଏ। ତାଙ୍କ ଦୃଷ୍ଟିରେ ସୌରାଜ୍ୟରେ ଖଣ୍ଟମାନେ ଯେପରି ଦରିଦ୍ର ହୋଇଯାଆନ୍ତି, ସେମିତି ହୋଇଥାଏ ଅର୍କ ଗଛର ଦଶା। ଏହି ପର୍ଯ୍ୟାୟରେ ଆସିଛି ପଦ୍ମ। ବର୍ଷା ଋତୁରେ ପ୍ରବଳ ବର୍ଷା ହେବା ଫଳରେ ପଦ୍ମ ପାଣିରେ ବୁଡ଼ିଯାଇ ମରିଯାଏ। ଏହାକୁ ମଣିଷର ଧନସମ୍ପଦର ଲାଳସା ସହ ଯୋଡ଼ିଛନ୍ତି କବିବର ରାଧାନାଥ ରାୟ। ଶ୍ରୀରାମଙ୍କ ମୁହଁରେ ସେ କହିଛନ୍ତି, ଯେପରି ଜଳ ଗହଳ ବା ଅତ୍ୟଧିକ ଜଳ ପଦ୍ମ ପାଇଁ ଯମତୁଲ୍ୟ ସାବ୍ୟସ୍ତ ହୁଏ, ସେହିପରି ହେ ବାବୁ ଲକ୍ଷ୍ମଣ, ଅତି ସମ୍ପଦ ବା ଧନ ସମ୍ପତ୍ତି ପ୍ରବଳ ହେଲେ ତାହା ବିଷମ ସମସ୍ୟାର କାରଣ ହୋଇଥାଏ।